ବିକ୍ରମ ବେତାଳ କଥାର ଶେଷ କାହାଣୀ, 25 ନମ୍ବର କାହାଣୀ ଆଜି ଶୁଣିବା। ଏ କାହାଣୀଟି ସରିଯାଇଛି, ତାପରେ ଆମେ ଆହୁରି ନୂଆ ନୂଆ କାହାଣୀ ସବୁ ଶୁଣିବା। ହେଲା, ଆଚ୍ଛା, 25 ନମ୍ବର କାହାଣୀରେ କ'ଣ ହେଇଛି? ତାପରେ ରାଜା କ'ଣ ହେଇଛନ୍ତି ନା, ସବୁକୁ ବେତାଳ ସବୁ କହିଦେଇଛି ତାଙ୍କୁ ଦୁଷ୍ଟ ସନ୍ନ୍ୟାସୀ ବିଷୟରେ, ଚାଲିଯାଇଛି। ତାପରେ ରାଜା ତାପରେ ସେ ଶବଟାକୁ କାନ୍ଧରେ ନେଇକି ସେ ସନ୍ନ୍ୟାସୀ କ୍ଷାନ୍ତିଶୀଳ ଯେଉଁ ତା ପାଖରେ ଯାଇକି ପହଞ୍ଚିଲେ। ସେତେବେଳକୁ କୃଷ୍ଣପକ୍ଷ ରାତିର ଅନ୍ଧାର। ତାପରେ ସେ ଏକାକୀ ଶ୍ମଶାନର ସେ ଗଛ ମୂଳରେ ବସିକି ରାଜାଙ୍କ ପଥକୁ ଚାହିଁକି ବସିଥିଲା, କେତେବେଳେ ଶବ ନେଇକି ସେ ଆସିବେ ବୋଲି। ତ ରାଜା ତା ପାଖରେ ପହଞ୍ଚିଲା ବେଳକୁ ସେ କଳସୀରେ ରକ୍ତ ପୂର୍ଣ୍ଣ କରିକି ରଖିଥିଲା। ତାପରେ ମଣିଷର ଯେଉଁ ଚର୍ବିରେ ସେ ଦୀପ ଜାଳୁଥିଲା, ଅଗ୍ନିରେ ହୋମ ଆଉ ଇଷ୍ଟ ଦେବତାଙ୍କର ସେ ପୂଜା କରୁଥିଲା ସନ୍ନ୍ୟାସୀ। ତାପରେ ଯେଉଁ ଅସ୍ଥିଚୂର୍ଣ୍ଣ ଥିଲା ସେଥିରେ ମଣ୍ଡଳ କାଟିକି ସେଥିରେ ସେ ବସିଥିଲା ସନ୍ନ୍ୟାସୀ। ତାପରେ ଉଠିକି କ'ଣ କଲା ନା, ଶବ ଆଣିଥିବା ରାଜାଙ୍କୁ କହିଲା ଯେ ମହାରାଜ, ତମେ ମୋ ପାଇଁ ବହୁତ ଦୁଷ୍କର କାମ କରିଛ, ମୋତେ ଅନୁଗୃହୀତ କରିଛ, ତମ ଭଳି ମନୁଷ୍ୟ ଏ ଜଗତରେ ନାହିଁ। ଆଉ ଏମିତି ଚେଷ୍ଟା କିଏ ବା କାହିଁ କାହା ପାଇଁ କରନ୍ତା? ଏଭଳି ସ୍ଥାନ ଆଉ ସମୟ କାହିଁ? ତମକୁ ରାଜାମାନଙ୍କ ଭିତରେ ଶ୍ରେଷ୍ଠ କରିକିରି ପରର କାର୍ଯ୍ୟ ସାଧନ ତମେ କରିବ, ଏହା ମୁଁ କରିବି। ହେଲା, ତେଣୁକରି ସେ କହିକି ସନ୍ନ୍ୟାସୀ କ'ଣ କଲା ନା, ରାଜାଙ୍କ କାନ୍ଧରୁ ଶବଟାକୁ ନେଲା, ନେଇକି ତାକୁ ସ୍ନାନ କରେଇକି ତାକୁ ମାଳା ପିନ୍ଧେଇକି ସେ ମଣ୍ଡଳ ଭିତରେ ନେଇକି ସ୍ଥାପନ କଲା। ତାପରେ ନିଜେ କ'ଣ କଲା ନା, ତା ନିଜ ଶରୀରରେ ଭସ୍ମ ଲେପନ କଲା। ତାପରେ ତାର ଯେଉଁ କେଶରେ ଯଜ୍ଞ ଉପବୀତ ଧାରଣ ପରିଧାନ କଲା ଏବଂ ମୃତ ମନୁଷ୍ୟର ଯେଉଁ ବସ୍ତ୍ରରେ ସେ ନିଜ ଶରୀରକୁ ଆବୃତ କଲା। କରିକି କିଛି ସମୟ ପରିକି ଧ୍ୟାନ କଲା। ଧ୍ୟାନ କରିକି ତାର ଧ୍ୟାନ ଫଳରେ କ'ଣ ହେଲା, ବେତାଳ କ'ଣ କଲା ନା, ସେ ମୃତ ଶରୀରରେ ପ୍ରବେଶ କଲା। ପ୍ରବେଶ କରିବାରୁ କ୍ରମଶଃ ସେ ତାପରେ ତା ପୂଜା କଲା। ପ୍ରଥମେ ସେ କ'ଣ କଲା ନା, ନରକପାଳ ଦ୍ୱାରା ଅର୍ଘ୍ୟ ଦେଲା। ତାପରେ ତାର ନିର୍ମଳ ଦାନ୍ତ ଦ୍ୱାରା ପୁଷ୍ପ ଦେଲା, ରକ୍ତ ଦ୍ୱାରା ଗନ୍ଧଲେପନ ଦେଲା, ନର ଚକ୍ଷୁ ଦ୍ୱାରା ତାର ଧୂପ ଆଉ ନର ମାଂସ ଦ୍ୱାରା ନୈବେଦ୍ୟ ଅର୍ପଣ କରିକି ସିଏ ତାର ପୂଜା କଲା। ଶେଷରେ ରାଜାଙ୍କୁ କହିଲା ଯେ ମହାରାଜ, ଏଠି ମନ୍ତ୍ରାଧିରାଜ ଆବିର୍ଭୂତ ହେଇଛନ୍ତି, ଭୂମି ଉପରେ ତାଙ୍କୁ ସାଷ୍ଟାଙ୍ଗ ପ୍ରଣାମ କର, ତାହେଲେ ଯାଇକରି ସେ ବର ଦେଇକି ତମର ଅଭୀଷ୍ଟ ସିଦ୍ଧ କରିବେ। ତ ରାଜାକୁ ତ ବେତାଳ ପୂର୍ବରୁ ସବୁ କହିଦେଇଥିଲେ ସନ୍ନ୍ୟାସୀର କଥା। ସେଠୁ ସେ ସନ୍ନ୍ୟାସୀ କହିଲେ ଯେ ହେ ଭଗବାନ, ମୁଁ ସେପରି ପ୍ରଣାମ କିପରି କରନ୍ତି ତ ମୁଁ ଜାଣେ ନା, ଆପଣ ଆଗ କରେଇକି ଦେଖନ୍ତୁ, ତାପରେ ମୁଁ କରିବି। ତାପରେ ସନ୍ନ୍ୟାସୀ କ'ଣ କଲେ ନା, ସାଷ୍ଟାଙ୍ଗ କେମିତି ସାଷ୍ଟାଙ୍ଗ ପ୍ରଣାମ କରାହେବ ଦେଖେଇବା ପାଇଁ ଭୂଇଁରେ ନଇଁ ପଡ଼ିଛନ୍ତି ଯେମିତି, ରାଜା ସାଙ୍ଗେ ସାଙ୍ଗରେ ଖଡ଼ଗରେ ତାଙ୍କର ମସ୍ତକ ଛେଦନ କଲେ ଆଉ ତାଙ୍କର ହୃଦୟକୁ ବିଦୀର୍ଣ୍ଣ କରିକି ହୃଦୟ କମଳକୁ ବାହାରକୁ ବାହାର କରି ଆଣିଲେ। ତାପରେ ରାଜା କ'ଣ କଲେ ନା, ତାର ମସ୍ତକ ଆଉ ହୃଦୟ କମଳକୁ ବେତାଳକୁ ଅର୍ପଣ କଲେ। ପ୍ରେତଗଣ ଆନନ୍ଦିତ ହେଇକି ଚତୁର୍ଦିଗରେ ରାଜାଙ୍କର ପ୍ରଶଂସା କଲେ। ବେତାଳ ମୃତ ଶରୀରରେ ଥାଇକି କହିଲା ଯେ ମହାରାଜ, ଏ ସନ୍ନ୍ୟାସୀ ବିଦ୍ୟାଧରମାନଙ୍କର ରାଜତ୍ୱ କାମନା କରିଥିଲା। ପୃଥିବୀରେ ରାଜତ୍ୱ କରିସାରିବା ପରେ ତୁମେ ସେହି ରାଜତ୍ୱ ଲାଭ କରିବ। ରାଜା ତାପରେ ବେତାଳକୁ କହିଲେ ଯେ ହେ ଯୋଗୀଶ୍ୱର, ତୁମେ ପ୍ରସନ୍ନ ହେଲେ କେଉଁ କାମଟା ଆଉ ଅଭୀଷ୍ଟ ହବ, କେଉଁ ବର ନ ମିଳିବ? ତୁମର ବାକ୍ୟ ତ ଅଲଙ୍ଘନୀୟ। ତଥାପି ମୋର ପ୍ରାର୍ଥନା ଯେ ତୁମେ ଯେଉଁ 24ଟି ପ୍ରଶ୍ନ କଥା କହିଅଛ ଆଉ ଶେଷ ଯେଉଁ 25ତମ କଥା ଜଗତରେ ଖ୍ୟାତି ଲାଭ କରୁ, ଏଇଟା ମୋର ମନସ୍କାମନା ପ୍ରାର୍ଥନା ପୂରଣ କରିଦିଅ। ବେତାଳ ତାପରେ କହିଲା ଯେ ତାହା ହିଁ ହଉ, ଆଉ ଅଧିକନ୍ତୁ ମୁଁ ଗୋଟେ ବର ଦେଉଛି ଯେ ଏଇ 24ଟି କଥା ଆଉ ଏଇ ଅଭୀଷ୍ଟଦାୟକ ଯେଉଁ ଶେଷ କଥା ତାର ଅଂଶ ମାତ୍ର ଆଦର ସହିତ ଯିଏ ଶୁଣିବ, ଯିଏ କହିବ, ସେ ତତ୍କ୍ଷଣାତ୍ ପାପମୁକ୍ତ ହେଇଯିବ। ତ ଯେଉଁଠାରେ ବି ଏଇ କଥା କୁହାଯାଉଥିବ ସେଠି ଯକ୍ଷ, ରାକ୍ଷସ, ଡାକିନୀ, ବେତାଳ, କୁଷ୍ମାଣ୍ଡ, ବ୍ରହ୍ମ ରାକ୍ଷସ ଆଦି କେହି ରହିପାରିବେନି। ଏଇଆ କହିକି ବେତାଳ କ'ଣ କଲା ନା, ଶବ ଶରୀରରୁ ବାହାରି ଯୋଗମାୟା ଦ୍ୱାରା ନିଜ ସ୍ଥାନକୁ ଚାଲିଗଲା। 25 ନମ୍ବର କାହାଣୀ ଆମର ବେତାଳ ବିକ୍ରମର ସରିଗଲା। ମୋ ସହିତ ଯୋଡ଼ି ହେଇ ରୁହନ୍ତୁ, ଆହୁରି ବହୁତ କାହାଣୀ ଶୁଣିବେ। ଧନ୍ୟବାଦ।